Hello everyone, welcome to my channel Rinki's Odia Food. ଦେଖୁନ୍, ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ଅମୃତମଡ଼ାର ଗୋଟେ ଟେଷ୍ଟି ରେସିପିଟେ ପୁରା 10 ମିନିଟ୍ ଭିତରେ ହେଇ ଆସି ସେୟାର କରୁଛେଁ। ଆପଣମାନେ ଯଦି ତରକାରୀ ବନେଇ କରି ବୋର୍ ହେଇଗଲେନ, ତ ଏନ୍ତା ଭଜା ବନେଇ ଦେଖିବେ। ଚାଲୁନ୍, ମୋର୍ କିଚେନ୍ ଗାର୍ଡେନ୍କେ ଯିମା, ଅମୃତମଡ଼ା ଅଛି, ସେନୁ ତୁଲି ଆନମା। ଦେଖୁନ୍, କେତେ ସାରା ଅମୃତମଡ଼ା ଫଲିଛେ। ଇ ଗୁଟକ ପୁରା ବଡ଼ ହେଇଛେ, ଏଇଟା ଥାଉ ପାଚବା, ଆଉ ଟିକେ ଛୋଟଟା ନେମି ତାନୁ। ଏଇଟା ତୁଲି ନେମା। ଅମୃତମଡ଼ାରେ ଫାଇବର ଥିସି, ଏଇଟା ଖାଇଲେ ଭଲ୍ ଏ, ବହୁତ ସାରା ଭିଟାମିନ୍ ବି ଥିସି, ଡାଇଜେସନ୍ ଲାଗି ହେଲ୍ପ କରସି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଅମୃତମଡ଼ାକେ କାଟି ନଉଛେ। ଏତ୍କି ରଖିନେମି, ଏତ୍କି ହେଇଯିବା। ଏନା ଭଲସେ ଛାଲିକେ ଛାଞ୍ଚି ନେମା। ଭଲସେ ନା ଛାଞ୍ଚିଲେ ଟିକେ ପିତା ଲାଗ୍ବା। ଆଉ ତାର ସାଙ୍ଗେ ଗୋଟେ ଆଲୁ ୟୁଜ୍ କରୁଛେ। ଏଥିରେ ଏନ୍ତା ଯେନ୍ ମଝି ଥିସି, ଟିକେ ହ୍ୱାଇଟ୍ ହେଇଥିସି, ଏଟାକେ ବି ଟିକେ ଅଲଗେଇ ନେମା। ଦେଖୁନ୍। ଆଉ ଏନ୍ତା ଛୋଟ ଛୋଟ କରି କାଟି ନେମା। ମୁଇଁ ସବୁ ଅମୃତମଡ଼ାକେ କାଟି ନେଲି। ତାପରେ ଗୋଟେ କଢ଼େଇ ନେଇଛେ ସିଝାବାର୍ ଲାଗି। ପ୍ୟାନ୍ ଫୁଟିଗଲାନ, ଏଥିରେ ଦେଇନେମା ଇହାଦେ ଅମୃତମଡ଼ାକେ ଆଉ ଆଲୁକେ। ନୁନ୍ ଅଧା ଚାମଚ ଦଉଛେ ଆଉ କଭର କରିନେମା 4-5 ମିନିଟ୍ ତକ୍। ଏସ୍କା ମୁଇଁ ଅମୃତମଡ଼ା ସୁରସୋ ବେସାର ଦେଇକରି ବନାମି, ତ ସେଥିର୍ଲାଗି 3 ଚାମଚ ସୁରସୋ ନଉଛେ ଆଉ ଅଧା ଚାମଚରୁ କମ୍ ଜିରା, 5-6 କୋଲ ଲେସୁନ ଆଉ ଗୋଟେ ଶୁଖା ମିର୍ଚା। ପ୍ୟାନ୍ ଟିକେ ଦେଇକରି ଟିକେ ପେଷ୍ଟ କରିନେମା, ବେଶୀ ପାନିଆ ନା କରବେ। ଦେଖୁନ୍, ମୁଇଁ ମସଲାକେ ବାଟି ନେଲି। ଦେଖୁନ୍, ଏଇଟା ସିଝିଗଲାନ। ପୁରା ବେଶୀ ସିଝାବା ନାଇନ, ଯେନ୍ତା ବିଲି ଯିବା, ଟିକେ ଟିକେ ଟାନ୍ ଟାନ୍ ଥିବାର କଥା। ସବୁକେ କାଢ଼ି ନେମା। ତାରପରେ ମୁଇଁ ଯେନ୍ ପେଷ୍ଟ ବନେଇଥିଲି ସୁରସୋର, ଏଟାକେ ଦେଇ ନଉଛେ। ଦେଖୁନ୍, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛେ, 1 ଟି ସ୍ପୁନ୍ ନୁନ୍ ଦଉଛେ, ଟେଷ୍ଟ ହିସାବରେ ଏତେ ଲାଗ୍ବା, ଆଉ 1 ଟି ସ୍ପୁନ୍ ରେଡ୍ ଚିଲି ପାଉଡ଼ର। ଇହାଦେ ସବୁକେ ମିକ୍ସ କରିନେମା। ଦେଖୁନ୍, ମୁଇଁ ସବୁକେ ଭଲସେ ମିକ୍ସ କରିନେଲି। ତାପରେ ସେମ୍ କଢ଼େଇରେ ତେଲ ଆଡ଼୍ କରୁଛେ 3 ଚାମଚ। ମୁଇଁ ଏଥିରେ ସୋରିଷ ତେଲ ୟୁଜ୍ କରୁଛେ, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରବେ। ତେଲ ଗରମ ହେଲା ପରେ ଦେଖୁନ୍, ସବୁକେ ଦେଇନେମା ଏନ୍ତା। ଟିକେ ସବୁଆଡ଼କେ ଏନ୍ତା ହେଲେଇ ନେମା। ଆଉ ଗ୍ୟାସ୍କେ ଟିକେ ସ୍ଲୋରେ ରଖିନେମା। ଆଉ ମିନିଟେ ପରେ ଏନ୍ତା ଘାଣ୍ଟମା। ଦେଖୁନ୍, ଏନ୍ତା ସବୁ ସାଇଡ୍ ଆଡ଼ୁ ଅମୃତଭଣ୍ଡାକେ ଭାଜି ନେମା। ଏଇଟା ଭଜା ଏନ୍ତା ହେବା, ଟିକେ ଟିକେ ଶୁଖା, ତ ମୁଇଁ ଏଥିରେ ପାତଲଘଣ୍ଟା ଆଡ଼୍ ନା କରବା।
ଏନ୍ତେ ବି ଏଇଟା ବହୁତ ବଢ଼ିଆ ଲାଗ୍ସି। ଆମର ଅମୃତଭଣ୍ଡା ଭଜା ରେଡ଼ି ହେଇଗଲାନ। ଇହାଦେ ଧନିଆ ପତ୍ର ଦେଇନେମା। ଆଉ ସବୁକେ ଆଉ ଥରେ ଭଲସେ ମିକ୍ସ କରିନେମା। ଦେଖୁନ୍, କେତେ କମ୍ ଟାଇମ୍ ଭିତରେ ଆମର ଭଜା ରେଡ଼ି ହେଇଗଲା। ଭାତ କି ପଖାଳ ସାଙ୍ଗେ ଏଟାକେ ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଯଦି ନାଇଁ କରି ବେଲେ, ଆଉ ଲାଇକ୍ ଓ ସେୟାର କରିବେ। Thank you.